ପାରଳାଖେମୁଣ୍ଡି ପୋଲିସର ସଫଳତା, 8 ଦିନ ପରେ ସ୍କୁଟି ଉଦ୍ଧାର, ଜଣେ ଗିରଫ। ପାରଳାଖେମୁଣ୍ଡିରେ ଗତ 9 ତାରିଖରେ ଚୋରି ହୋଇଥିବା ସ୍କୁଟିକୁ ପୋଲିସ ଉଦ୍ଧାର କରିଥିବା ବେଳେ ଏଥିରେ ସମ୍ପୃକ୍ତ ଥିବା ଚୋରକୁ ଧରିବାରେ ସଫଳ ହୋଇଛି। ପାରଳା ଥାନା ପରିସରରେ ଆଜି ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଗଜପତି ଏସ୍ପି ସାରା ଶର୍ମା, ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ କହିଥିଲେ ଯେ, ଗତ 9 ତାରିଖ ଦିନ ପାରଳା ସହର ଲକ୍ଷ୍ମୀକାନ୍ତ ପରିଛାଙ୍କ ସ୍କୁଟି ତାଙ୍କ ଘର ଆଗରେ ରଖିଥିବା ବେଳେ ଚୋରି ହୋଇଯାଇଥିଲା। ଏହି ଘଟଣା ନେଇ ସେ ପାରଳାଖେମୁଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏହି ଚୋରି ଘଟଣା ଅନୁସନ୍ଧାନ କରି ଚୋରି ହୋଇଯାଇଥିବା ସ୍କୁଟିକୁ ଉଦ୍ଧାର କରିଥିଲା। ଏହି ଘଟଣା ସମ୍ପୃକ୍ତ ଥିବା ଟୋରା ରାଜୁ ବେହେରା ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।